ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଚଳିତ ଅପ୍ରେଲ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି। ଏହି ଅବସରରେ ଓଡ଼ିଶାରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକ ଏବଂ ପ୍ରାଣୀ ଚିକିତ୍ସା ସହିତ ସମ୍ପୃକ୍ତ ସମସ୍ତ କର୍ମଚାରୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ସାଧୁବାଦ ଜଣାଇବି, ଏଇଥିପାଇଁ ଯେ ସମଗ୍ର ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଏକ ବଳିଷ୍ଠ ଯୋଗଦାନ ଦେଇ ସେମାନେ ଜଗତବାସୀଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି, ଏଇ କାର୍ଯ୍ୟଧାରା ସେମାନଙ୍କୁ ଏକ ମହାନ ଚିକିତ୍ସା ଅଧିକାରୀ ଭାବରେ ପ୍ରମାଣିତ କରିଛି ଏବଂ ସାରା ଜୀବନ ସେମାନେ ସମ୍ମାନ ପାଇବାକୁ ଯୋଗ୍ୟ ହକଦାର ମଣିଷ। ମଣିଷ ଯେତେବେଳେ ତାର ଖାଦ୍ୟ ସହିତ ମାଛ, ମାଂସ, ଅଣ୍ଡା ପ୍ରଭୃତି ଯେଉଁ ଆମିଷ ଖାଦ୍ୟ ଯାହାକୁ କହୁଛନ୍ତି ବ୍ୟବହାର କରୁଛି, ତାହା ସମସ୍ତ ଖାଦ୍ୟ ପ୍ରାଣୀମାନଙ୍କ ଠାରୁ ଆସୁଛି। ଆଉ କ୍ଷୀର, ଗାଈଠାରୁ ଯେଉଁ କ୍ଷୀର, ଲହୁଣୀ, ଛେନା, ଘିଅ ଏସବୁ ଆସୁଛି, ଏ ସମସ୍ତ ଗୋମାତା ଠାରୁ ଆସୁଛି। ତେଣୁ ମୁଁ ଆଧ୍ୟାତ୍ମିକ ଦିଗ ଉପରେ ଯଦି କହିବି, ନିଶ୍ଚିତ ଭାବରେ କହିବି ଯେ କୃଷ୍ଣ କେବଳ ଗାଈଙ୍କି ହିଁ ଭଲ ପାଉଥିଲେ, ସେଥିପାଇଁ ସେ ବଣକୁ ଗାଈ ଚରେଇବାକୁ ଯାଉଥିଲେ। ସେଇ ପରିପ୍ରେକ୍ଷୀରେ କୁହାଯାଇଛି, ଗୋବିନ୍ଦଂ ଗୋକୁଳାନନ୍ଦଂ ଗୋପାଳଂ ଗୋପୀବଲ୍ଲଭଂ ଗୋବର୍ଦ୍ଧନଂ ଧରଂ ଦେବ ତାଙ୍ଗ ବନ୍ଦେ ଗୋମତି ପ୍ରିୟಂ। ତେବେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଇଏ ଭାଗବତର ଅମର ବାଣୀ। ଯିଏ ଗୋରୁ ରଖନ୍ତି ଗୋପୀଜନ ବଲ୍ଲଭାୟ, ସେ ହେଉଛନ୍ତି ଗୋବିନ୍ଦ। ତେଣୁ ସେଇ ଗୋବିନ୍ଦ ଯେତେବେଳେ ଗାଈକି ଭଲ ପାଉଥିଲେ, ଇଏ ଜଗତକୁ ଦ୍ୱାପର ଯୁଗରେ ଏକ ପ୍ରେରଣା ଦେଇଥିଲେ ଶ୍ରୀକୃଷ୍ଣ ଭଗବାନ କୃଷ୍ଣ, ଯେ ଗୋମାତାଙ୍କର ସେବା କରିବା ସହିତ ସମଗ୍ର ପ୍ରାଣୀ ଜଗତକୁ ସେବା କର। ତାଙ୍କର ଅମୂଲ୍ୟ ଅବଦାନ ଇଏ ଜଗତର ମଣିଷ, ଶ୍ରେଷ୍ଠ ମଣିଷକୁ ଯେଉଁ ପ୍ରାଣୀ ତାକୁ ସେ ସେବା ଯୋଗାଇବ, ସେମାନଙ୍କ ସହିତ ଏକ ଖାଦ୍ୟ ଶୃଙ୍ଖଳର ବଳୟ ଭିତରେ ମଣିଷ କାଳାତିପାତ କରିବ। ଏଇଥିପାଇଁ ପ୍ରାଣୀ ଚିକିତ୍ସାକୁ ନିଜର ଜୀବନବ୍ୟାପୀ ସାଧନା, କର୍ମମୟ ଜୀବନ ଭାବରେ ଆପଣେଇ ନେଇ ସାରା ଜୀବନ ଯେଉଁ ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ପ୍ରାଣୀ ଚିକିତ୍ସକମାନେ, ସେମାନେ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ମୁଁ ଆଶା କରିବି ଭାରତ ସରକାର, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରାଣୀ ଚିକିତ୍ସକମାନଙ୍କ କ୍ଷେତ୍ରରେ ଯେତେ ପ୍ରକାର ସରକାରୀ ସୁବିଧା ଅଛି ତାଙ୍କୁ ଯୋଗାଇ ଦେଇ ଏକ ସ୍ୱତନ୍ତ୍ର ଆସନର ମାନ୍ୟତା ପ୍ରଦାନ କରିବା ସହିତ ବର୍ତ୍ତମାନର ଯେଉଁ ଚିକିତ୍ସା ଡାକ୍ତରମାନେ ଅଛନ୍ତି ତାଙ୍କ ସହିତ ସମାନ ଯୋଗ୍ୟତା ତାଙ୍କୁ ଦେବା ଆବଶ୍ୟକ ଅଛି। ଆଉ ଏ ପରିପ୍ରେକ୍ଷୀରେ ଅଧିକ ବହୁତ କଥା କହିବାର ଅଛି, ତେବେ ନିଶ୍ଚିତ ଭାବରେ ମୁଁ ଏତିକି କଥା ସଂକ୍ଷିପ୍ତରେ କହିବାକୁ ଚାହେଁ ଯେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ସଫଳ ରୂପାୟନ ପାଇଁ ଅପ୍ରେଲ 30 ତାରିଖରେ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଏବଂ ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଚାର ପ୍ରସାର ହେଉ, ଗଣମାଧ୍ୟମରେ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ ବା ପ୍ରାଣୀ ଚିକିତ୍ସକମାନଙ୍କର ସାଧୁ ଉଦ୍ୟମ ହେଉ, ସମସ୍ତଙ୍କର ଯେଉଁ ଉଦ୍ୟମ ଜାରି ରହିଛି ଏହା ପ୍ରଶଂସାଯୋଗ୍ୟ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ପ୍ରାଣୀ ଚିକିତ୍ସା କ୍ଷେତ୍ରର କର୍ମଚାରୀମାନଙ୍କୁ ମୁଁ ପୁଣି ଥରେ ବି ଅନ୍ତରର ସାଧୁବାଦ ଦେଇ ମୁଁ ଆଉ ଗୋଟିଏ ଆଧ୍ୟାତ୍ମିକ ଶ୍ଲୋକ ମୁଁ ପଢ଼ୁଛି, ଯେଉଁଥିରେ କି ସେଇ କୃଷ୍ଣ ଯେ ପ୍ରାଣୀମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ନେଇକି ସେ ଆଧାର କରିଛନ୍ତି। କାହିଁକିନା ପ୍ରାଣୀ ସମ୍ପର୍କ ହେଉଛି ମା ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚକ, କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର, ସନ୍ତୋଷୀ ମାଙ୍କର ବାହନ ହେଉଛି ବ୍ୟାଘ୍ର ଏବଂ ମା ଦୁର୍ଗାଙ୍କର ବାହନ ହେଉଛି ସିଂହ। ଏଇମାନଙ୍କର ଯେଉଁ ବାହନ, ଆଉ ମୁଁ ଯେଉଁ ସାଧନାର ପଥର ପଥିକ, ସେ ମା ବାଗଦେବୀଙ୍କର ବାହନ ହେଉଛନ୍ତି ହଂସ, ମରାଳ ବାହିନୀ। ତେଣୁ ଇଏ ସମସ୍ତେ ସେଇ ପ୍ରାଣୀ ଉପରେ ନିର୍ଭର କରି ଚଳିଛନ୍ତି ଏବଂ ଶେଷରେ ଯିଏ ଦେବଦେବ ଅଗ୍ରପୂଜ୍ୟ ଗଣନାଥ, ତାଙ୍କର ବାହନ ହେଉଛି ମୂଷିକ, ସେ ବି ଗୋଟିଏ ପ୍ରାଣୀ। ତେଣୁ ଇଏ ସମସ୍ତ ପ୍ରାଣୀମାନେ ଜଗତର ମଙ୍ଗଳ କରୁଛନ୍ତି। ଆଉ କୃଷ୍ଣଙ୍କ ପାଖରେ ସେଇ ଗାଈ ଅଛନ୍ତି ଯିଏ ସବୁଦିନ ଠିଆ ହେଇଛନ୍ତି ଗୋମାତା ଭାବରେ, ସେ ରୋହିଣୀ ଭାବରେ ବଳଦେବଙ୍କର ଜନନୀ ହେଇପାରନ୍ତି, ସେ ହେଇପାରନ୍ତି ଦିଲୀପ ସୁଦେଷ୍ଣାଙ୍କ ପାଖରେ ଥିବା ସେଇ କାମଧେନୁ ନନ୍ଦିନୀ ଗାଈ, ଏବଂ ସିଏ ହେଇପାରନ୍ତି ସ୍ୱର୍ଗଗାଭୀ ବା କାମଧେନୁ, ଯିଏ ହୁଅନ୍ତୁ ନା କାହିଁକି, ଯାହାଙ୍କର ପ୍ରତି ଲୋମକୂପରେ 33 କୋଟି ଦେବତା ବାସ କରନ୍ତି, ଜଗତର କଲ୍ୟାଣମୟୀ ଜନନୀ ସମା ଧରିତ୍ରୀ ସେଇ ଗୋମାତା, ତାଙ୍କର ଯେଉଁ ସେବା ହେଉଛି ଏବଂ ସମସ୍ତ ପ୍ରାଣୀମାନଙ୍କର ଯେଉଁ ସେବା ହେଉଛି, ସେମାନଙ୍କ ନିଶ୍ଚିତ ଭାବରେ ପ୍ରଣମ୍ୟ। ସେ ମାତୃସ୍ଥାନୀୟ ଗୋମାତାମାନଙ୍କୁ ପ୍ରଣମ୍ୟ, ତାଙ୍କର ସେବା ଆମେ କରିବା, ତାଙ୍କଠୁ କ୍ଷୀର ଦୁଗ୍ଧଜାତ ଯେଉଁ ଦ୍ରବ୍ୟ ଆମେ ପାଇବା, ପାଇକି ଏ ସଂସାର ଭଲରେ ଚଳିବ।
ଆଉ ପୁଷ୍ଟିକର ଖାଦ୍ୟ ବିନା ମଣିଷ କେବେ ବଞ୍ଚିପାରେ ନାହିଁ। ତେବେ ଖାଦ୍ୟ ପାନୀୟ ଆହାର ଆଉ ବିଶେଷ କରି ଯେଉଁ ପ୍ରତିକୂଳ ପରିସ୍ଥିତିରେ ଏ ଚିକିତ୍ସକମାନେ ଯାଇକି ଗୋମାତାମାନଙ୍କର ବା ଆମର ଛେଳି ବା ଅନ୍ୟ କୁକୁରମାନଙ୍କର ବି ସେବା ହେଉଛି, ଯେଉଁମାନେ ପାଳିତ ପୋଷା କୁକୁର ଅଛନ୍ତି ସେମାନଙ୍କର ସେବା ଚାଲିଛି। ତେଣୁ ଯେଉଁ ସେବା ଚାଲିଛି ସେଥିରେ କ'ଣ ପାରିଶ୍ରମିକ ପାଆନ୍ତି ନ ପାଆନ୍ତି ବଡ଼ କଥା ନୁହେଁ। ରାତି ଅଧରେ ସେମାନେ ଛୁଟି ଯାଇକି ଗାଈଟିଏ ପ୍ରସବ ବେଦନାରେ ଯେତେବେଳେ ଯନ୍ତ୍ରଣା ଜର୍ଜରିତ ହୁଏ, ସେତେବେଳେ ଯାଇକରି ଛୁଆଟିକୁ ପ୍ରସବ କରେଇ ଦିଅନ୍ତି। ସେ ମାଲିକ ପଇସା ଦେଉ କି ନ ଦେଉ, ତେବେ ମାଆଟିଏ, ଗୋରୁ ମାଆଟିଏ ତାଙ୍କୁ ଆଶୀର୍ବାଦ ଦିଏ। ସେ ଆଶୀର୍ବାଦ ହିଁ ତାଙ୍କର ସମ୍ବଳ। ତେବେ ତାକୁ ହିଁ ସେମାନେ ସମ୍ବଳ କରି ରଖିଛନ୍ତି ଯେ ମାତା ଧରିତ୍ରୀ ଜନନୀ ଦୟାର୍ଦ୍ର ହୃଦୟା ସତୀ ଦେବୀ ଭୂରମଣୀ ଶ୍ରେଷ୍ଠା ନିର୍ଦ୍ଦୋଷା ସର୍ବଦୁଃଖ ଆରାଧନେନ ପରମା ଦୟା ଶାନ୍ତି କ୍ଷମାଗତି ସ୍ୱାହା ସ୍ୱଧା ଚ ଗୌରୀ ମା ପଦ୍ମା ଚ ବିଜୟା ଜୟା ଦୁଃଖହନ୍ତ୍ରୀ ଚ ନାମାନି ମାତୃବୈ ପଞ୍ଚବିଂଶତି ଶ୍ରବଣାତ୍ ପଠନାତ୍ ମର୍ତ୍ତ୍ୟା ସର୍ବଦୁଃଖାତ୍ ବିମୁଚ୍ୟତେ। ଜୟ ଗୋମାତା, ଜୟ ପ୍ରାଣୀ ଚିକିତ୍ସକ ବୃନ୍ଦ, ଜୟ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସର ସଫଳତା। ଏବଂ ସର୍ବୋପରି ମୋ ପାଖରେ ଆପଣମାନେ କିଛି ସମୟ ବିତେଇ କିଛି କଥା ମୋତେ କୁହା କରାଇବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ସାଧୁବାଦ ଶୁଭେଚ୍ଛା ସହିତ ରହୁଛି। ମୁଁ ବାଣୀକବି ମାଟିର ମହକ ପଣ୍ଡିତ ଦୟାନିଧି ମିଶ୍ର, ବାଣୀ ନୀଳୟ, ଗୋଲକପୁରୀ, ଭଟ୍ଟସାହି, ଜିଲ୍ଲା ଭଦ୍ରକ। ନମସ୍କାର।